ଉଦିତ, ଦେଖନ୍ତୁ, ଯେମିତି ବ୍ରହ୍ମପୁର ସହରରେ ଦିନ ଥିଲା ପାଖାପାଖି 45ରୁ 50ଟି ମଣ୍ଡପରେ ପୂଜା ପାଉଥିଲେ ମା ଦୁର୍ଗା, କିନ୍ତୁ ଚଳିତ ଥର ଯେଉଁଭଳି ଭାବେ କୋଭିଡ଼ କଟକଣା ଆରମ୍ଭ ହୋଇଯାଇଛି ଗତ 2 ବର୍ଷ ଧରି, ଆପଣ ଜାଣିଥିବେ ଯେ ମହାନଗର ନିଗମ ତରଫରୁ ମଧ୍ୟ କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମେରା ପର୍ସନ ଫିନୋଜକୁ କହିବି ଦେଖେଇବେ, ବର୍ତ୍ତମାନ ନବମୀ ପୂଜା ଆରମ୍ଭ ହୋଇସାରିଛି। ଆମେ ରହିଛୁ ବ୍ରହ୍ମପୁର ଗୋଟେ ପୁରାତନ ମଣ୍ଡପ, ଯାହାକି ପାଖାପାଖି 60 ବର୍ଷ ଧରି ଏଠି ପୂଜା ପାଉଛନ୍ତି, ପୁରୁଣା ବସଷ୍ଟାଣ୍ଡ ପୂଜା ମଣ୍ଡପ। ଏଠି ଯଦି ଆମେ କହିବା ତାହେଲେ ଯେଉଁ 4 ଫୁଟ ଉଚ୍ଚତା ମୂର୍ତ୍ତି ରଖିଛନ୍ତି, ଏଇ 3-4 ଫୁଟ ଉଚ୍ଚତା ଭିତରେ ହିଁ ମୂର୍ତ୍ତିକୁ ପୂଜା କରାଯାଉଛି। କେବଳ ଯେଉଁ ବିଧି ନିୟମ ରହିଛି ଏହାକୁ ନେଇକି ପୂଜା କରାଯାଉଛି ଏବଂ ଏଠି ସବୁକିଛି ଯେମିତି ସାନ ହେଇଯାଇଛି। ଯଦି ଆମେ କହିବା ତାହେଲେ ବାହନ ସାନ, ରାକ୍ଷସ ସାନ ଏବଂ ନିଜେ ମାଆଙ୍କର ମୂର୍ତ୍ତିକୁ ମଧ୍ୟ ଛୋଟ କରିଦିଆଯାଇଛି। ତ ଯେଉଁ ନିୟମ କାନୁନକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଏହାକୁ କେତେ ପରିମାଣରେ କମିଟି ମାନୁଛନ୍ତି ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। କମିଟିର ମେମ୍ବର ମଧ୍ୟ ଅଛନ୍ତି, ଆପଣ କ'ଣ କହିବେ? ଯେଉଁ ନିୟମ ଗୋଟେ 15ଟା ନିୟମ କରାଯାଇଥିଲା ମହାନଗର ନିଗମ ତରଫରୁ ଯେତେବେଳେ ବାହାରିଲା ନିୟମ ନିର୍ଦ୍ଦେଶ, ଏ ଯେଉଁ ନିୟମକୁ କେମିତି ଆପଣ ପାଳନ କରୁଛନ୍ତି?
ଆମେ କୋଭିଡ଼ ନିୟମ ପୁରା ସରକାରଙ୍କ ଯେଉଁ ନିର୍ଦ୍ଦେଶନାମା ଅଛି ଆମେ ସେ ଅନୁସାରେ ପାଳନ କରୁଛୁ। କୋଭିଡ଼ ଆମର ସମସ୍ତ ପୂଜକ, ମାଳି, ଆମର କର୍ତ୍ତା ସବେ ଆମର ସେକେଣ୍ଡ ଡୋଜ୍ ଟୀକା ବି ନେଇଯାଇଛନ୍ତି, RT-PCR test ବି କରିଛୁ, ମାସ୍କ ପିନ୍ଧିକି ସବୁ ଯାହା ସରକାରଙ୍କ ନିୟମ ଅଛି ସେ ନିୟମ ଅନୁସାରେ ପୂଜା ପାଳନ କରୁଛୁ।
ଯେଉଁ ଭକ୍ତଙ୍କୁ ବାରଣ କରାଯାଇଛି, କେବଳ 5 ଜଣ କମିଟି ମେମ୍ବର କିମ୍ବା ପୂଜକ ହିଁ ରହିପାରିବେ, ଏସବୁ ନିୟମ ହୋଇ
ଆମେ ତ ଟୋଟାଲ ଦେଖୁଛନ୍ତି, ଆମେ ଚାରିପଟେ ବ୍ୟାରିକେଡ଼ କରିଦେଇଛୁ, ଟୋଟାଲି କାହାକୁ ବାହାର ଲୋକ ପ୍ରବେଶ ମନା କରିଦେଇଛୁ, ବାହାରେ ବି ଲେଖିଦେଇଛୁ ନୋ ଏଣ୍ଟ୍ରି ବୋଲିକିରି, କାହାକୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ।
ତ ଯେତେବେଳେ ଏମିତି ପୂଜା କରାଯାଉଛି, କାରଣ ଦିନ ଥିଲା ଏଠି ବହୁତ ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ, ଏଭଳି ଯେଉଁ ପୂଜା କରାଯାଉଛି ଆପଣ ମନୋଭାବ କେମିତି ଗୋଟେ ଫିଲ୍?
ମନରେ ତ ବହୁତ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ବିଶ୍ୱରେ ତ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି କରୋନା ମହାମାରୀ ଯୋଗୁଁ, ଯାହା ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା।
ବିଶ୍ୱର ପରିସ୍ଥିତିକୁ ଦେଖି ମଧ୍ୟ ନିୟମକୁ କଡ଼ାକଡ଼ି ମାନିବାକୁ ପଡୁଛି। ତ ପୂଜକ ମଧ୍ୟ ରହିଛନ୍ତି, ଆଜି କ'ଣ ପୂଜା ହେଉଛି? କାରଣ ମା ତ ଆସି ସାରିଛନ୍ତି, ପୂଜା ଆରମ୍ଭ ହୋଇସାରିଛି, ଆଜି କ'ଣ ପୂଜା ହେଉଛି?
ଆଜି ମାଙ୍କର କୁଷ୍ମାଣ୍ଡା ରୂପରେ ମାଙ୍କୁ ଆଜି ପୂଜା କରାଯିବ। ଚତୁର୍ଥ ଦିବସରେ ଆମର ଯାବତୀୟ ପ୍ରତିଦିନ ଯେମିତି ବିଧି ଅନୁସାରେ ପୂଜା ହୁଏ, ଆଉ ପ୍ରଥମରେ ସୂର୍ଯ୍ୟ ପୂଜା, ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା ହେବ। 1000 ବେଲପତ୍ର ମାଙ୍କର ଗୋଟେ ଗୋଟେ ନାଁରେ ପ୍ରତିଦିନ 1000 ବେଲପତ୍ର ଚଢ଼ା ହେବ। ତାପରେ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ପରେ
ଆପଣ କେତେ ବର୍ଷ ହେଲା ଏମିତି ପୂଜା ପାଠ କରୁଛନ୍ତି?
ମୁଁ ଏଠି ଆସିବାର ମୋର 10 ବର୍ଷ ହେଇଗଲା।
10 ବର୍ଷ ହେଲା ପୂଜା କରୁଛନ୍ତି। ଯେତେବେଳେ ଭକ୍ତ ଏଠି ନାହାନ୍ତି, କାରଣ ଆପଣ ଯେତେବେଳେ ଆଗରୁ ପୂଜା କରୁଥିବେ ହଜାର ହଜାର ଭକ୍ତ ରହୁଥିବେ, ବର୍ତ୍ତମାନ ଭକ୍ତ ନାହାନ୍ତି, ଭଗବାନ ଆଉ ପୂଜକ ରହୁଛନ୍ତି, ତ ଆପଣଙ୍କୁ କେମିତି ଗୋଟେ ଲାଗୁଥିବ ଫିଲ୍?
ହଁ, କଷ୍ଟ ତ ବହୁତ ଲାଗୁଛି, କିନ୍ତୁ କ'ଣ କରିବା, ଆମର ଯେଉଁ ବିଶ୍ୱର କରୋନା ମହାମାରୀ ଯେମିତି ଆମର ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ତାକୁ ଧରିକିରି ଆମେ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଆଉ ଏମିତି କମିଟିର ଯେମିତି ଆମ ସରକାରଙ୍କର ନିୟମ ନୀତି ଅନୁସାରେ ଆମର ଯେମିତି ପାଳନ କରିବା କଥା ସେପରି ପାଳନ କରିକିରି ପୂଜା କରୁଛୁ। କିନ୍ତୁ ଦୁଃଖ ଲାଗୁଛି ଯେ ଆଉ ଟିକେ ଗହଳି ହେଇଥାନ୍ତା। ମାଙ୍କର ମୂର୍ତ୍ତି ବିରାଟ ମୂର୍ତ୍ତି ହୁଏ, ଆଉ ବହୁତ ବଡ଼ ଆୟୋଜନ କରାଯାଏ ପୁରୁଣା ବସଷ୍ଟାଣ୍ଡ ବାରାକ୍ସ ପୂଜା କମିଟିର।
ଦେଖନ୍ତୁ ଯେମିତି ଯାହା କହୁଥିଲେ ଯେ ଏଠି ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ରହିଯାଇଛି କୋହ ଯେ ବିନା ଭକ୍ତରେ ବର୍ତ୍ତମାନ ଚାଲିଛି ପୂଜା, କିନ୍ତୁ ଗୋଟିଏ ପଟେ କରୋନାର ଯେଉଁ ରହିଛି କଟକଣା ତାହାକୁ ମଧ୍ୟ ମାନିବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି ସେଇ ସବୁ ନିୟମକୁ ଆଖି ଆଗରେ ରଖି ପୂଜା କମିଟି ମଧ୍ୟ ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ପାଉଛନ୍ତି ମା ଦୁର୍ଗା। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଆମକୁ ଦେଉଥିଲେ।